ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପୁଣି ଆସନ୍ତା ଏହି ତାରିଖରେ ଭାରତ ବନ୍ଦ। ଯଦି ଆପଣଙ୍କର 19 ତାରିଖ ନଭେମ୍ବର ଅର୍ଥାତ୍ ଶନିବାର ଦିନ ଆପଣଙ୍କ କୌଣସି କାମ ଅଛି, ତେବେ ଆପଣମାନେ ଶୀଘ୍ର ସାରିଦିଅନ୍ତୁ ବ୍ୟାଙ୍କରେ, କାରଣ ଏହି ଦିନ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଅଲ୍ ଇଣ୍ଡିଆ ବ୍ୟାଙ୍କ କର୍ମଚାରୀ ସଂଘ କହିଛି ଯେ ନଭେମ୍ବର 19ରେ ସାରା ଦେଶରେ ବ୍ୟାଙ୍କ ଧର୍ମଘଟ ହେବ, ଯାହା ଆସନ୍ତା ସପ୍ତାହରେ ଦେଶରେ ବ୍ୟାଙ୍କ ସେବା ଉପରେ ଗୁରୁତର ଭାବରେ ପ୍ରଭାବ ପକାଇବାର ସମ୍ଭାବନା ରହିଛି ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 2, ନବୀନ ନେଲେ ବଡ଼ ନିଷ୍ପତ୍ତି। ମାଣ୍ଡିଆ ପୁଷ୍ଟିର ଭଣ୍ଡାର। ଗରିବ ଲୋକଙ୍କ ଉନ୍ନତି, ଲୋକଙ୍କୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଯୋଗାଇବା ମିଲେଟ୍ ମିଶନ ଲକ୍ଷ୍ୟ। ଆଗକୁ 19ଟି ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହେଉଥିଲା। ଏବେ ରାଜ୍ୟର ସବୁ ଜିଲ୍ଲାରେ ଏହା କାର୍ଯ୍ୟକାରୀ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମିଲେଟ୍ ମିଶନ ସରକାରଙ୍କ ଯୋଜନା ନୁହେଁ, ଲୋକଙ୍କ ଯୋଜନା। ଏଥିରେ 2 ଲକ୍ଷ ଚାଷୀ, 1200 ମିଶନ ଶକ୍ତି ଗ୍ରୁପ୍ ସାମିଲ ହୋଇଥିବା ମାଣ୍ଡିଆ ଦିବସରେ ଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ବଢ଼ିବ ଥଣ୍ଡାର ପରିମାଣ। ଆସନ୍ତା 12 ତାରିଖ ପରେ ରାତିରେ ପାରଦ ଖସିବା ସହ ଶୀତ ବଢ଼ିବ। ରାଜ୍ୟରେ ପାରଦ 2ରୁ 3 ଡିଗ୍ରୀ ଖସିବାର ସମ୍ଭାବନା ରହିଛି। ଏଥିଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ବିବରଣୀ ଜାରି କରାଯାଇଛି। କିଛି ଦିନ ହେବ ଭୁବନେଶ୍ୱର, କଟକ ସମେତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ଥଣ୍ଡାର ପରିମାଣ ବଢ଼ିଛି। ବିଶେଷ କରି କୋରାପୁଟ ଓ କନ୍ଧମାଳରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ପାଣିପାଗ ବିଭାଗ ନଭେମ୍ବର 14 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଷ୍କ ରହିବା ନେଇ ସୂଚନା ମିଳିଛି। ନମ୍ବର 4, ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ବଡ଼ ଝଟକା। ଯଦି ଆପଣ ଜଣେ ଏସ୍ବିଆଇର ଗ୍ରାହକ ଏବଂ ନିଜ ମୋବାଇଲରେ ୟୋନୋ ଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଝଟକା। ଆପଣଙ୍କ ଏସ୍ବିଆଇ ୟୋନୋ ଆପ୍ ବନ୍ଦ ହୋଇଯିବ। ଏପରିକି ଏକ ମେସେଜ ଏବଂ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏହି ଖବର। ତେବେ ଏଥିରେ ଦାବି ହେଉଛି ଯେ ଯଦି ଆପଣ ପ୍ୟାନ୍ କାର୍ଡ଼ ଅପଡ଼େଟ୍ ନ କରନ୍ତି, ତେବେ ଆପଣଙ୍କ ଏସ୍ବିଆଇ ୟୋନୋ ଆକାଉଣ୍ଟ ବନ୍ଦ ହୋଇଯିବ। ନମ୍ବର 5, ସମସ୍ତ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଫସଲ ବୀମା ପ୍ରଦାନ କ୍ଷେତ୍ରରେ କେନ୍ଦ୍ର ସରକାର ଟାଲଟୁଲ ନୀତି ଅବଲମ୍ବନ ନକରି ଯୁଦ୍ଧକାଳୀନ ଭିତ୍ତିରେ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରନ୍ତୁ। ଏନେଇ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବୁଧବାର ନୂଆଦିଲ୍ଲୀଠାରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରକୁ ସାକ୍ଷାତ କରି ଦୃଢ଼ ଦାବି କରିଛନ୍ତି। ନମ୍ବର 6, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ ଖୁସି ଖବର। ଏଣିକି ସ୍କୁଲରେ ମିଳିବ କ୍ୟାରିୟର ପାଇଁ କୋଚିଂ। ହାଇସ୍କୁଲ କ୍ୟାମ୍ପସରେ ଜୁନିୟର କଲେଜ ଆସିବା ପରେ ଏପରିକି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ସରକାରୀ ସ୍କୁଲରେ କମ୍ପିଟେଟିଭ୍ ପରୀକ୍ଷା ପାଇଁ କୋଚିଂ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର, ଯାହା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପ୍ରସ୍ତୁତି କରିବାରେ ସହାୟକ ହେବ ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କର ସ୍ୱପ୍ନରେ ଲାଗିବ ଡେଣା, କ୍ୟାରିୟରକୁ ମିଳିବ ଉଡ଼ାଣ। ସ୍କୁଲ କ୍ୟାମ୍ପସରୁ କ୍ୟାରିୟର ପ୍ରସ୍ତୁତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଫଳତା ସରକାରୀ ସ୍କୁଲରେ ଦୋହରାଇବାକୁ ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍। ଯେଉଁ ସ୍କୁଲ କ୍ୟାମ୍ପସର ଅପଗ୍ରେଡେସନ୍ ହୋଇ ଜୁନିୟର କଲେଜ ଖୋଲିବ, ସେଠାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ କୋଚିଂ। ନମ୍ବର 7, ରାଜ୍ୟ ସରକାରଙ୍କ ସୂଚନା ମୁତାବକ ରାଜ୍ୟ ସଡ଼କ ପରିବହନ ନିଗମ ORCTC ଅଧୀନରେ ଏହି ସରକାରୀ ବସ୍ ପରିଚାଳନା ହେବ। 40ଟି ବସ୍ କିଣାଯାଇ ମୋଟ 26 କୋଟି 93 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଯଥାଶୀଘ୍ର ବସ୍ କିଣା ବିକା ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 8, କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ବର୍ତ୍ତମାନ ପାଖାପାଖି 78 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ 52 ଲକ୍ଷ ପେନ୍ସନଧାରୀ ସପ୍ତମ ବେତନ କମିଶନର ବେନିଫିଟ୍ ପାଉଛନ୍ତି। ପ୍ରତିବର୍ଷ ଜାନୁଆରୀ ଓ ଜୁଲାଇ ମାସରେ ଦୁଇଥର କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରାଯାଇଥାଏ। ତେବେ ଆସନ୍ତା 2023 ମସିହା ଜାନୁଆରୀ ମାସରେ ପରବର୍ତ୍ତୀ ଡିଏ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 9, ସମସ୍ତ ଟିଭି ଚ୍ୟାନେଲକୁ ନେଇ ଆସିଲା ବଡ଼ ଖବର। ଭାରତକୁ ପ୍ରମୁଖ ଓପିଲିଙ୍କ ହବ୍ ହେବା କ୍ଷେତ୍ରରେ ସରକାର ବୁଧବାର ଟିଭି ଚ୍ୟାନେଲକୁ ଅନୁପାଳନ କରି ମାର୍ଗଦର୍ଶିକା ଜାରି କରିଛନ୍ତି। ବିଶେଷ କରି ମନୋରଞ୍ଜନ ଚ୍ୟାନେଲ ପାଇଁ 30 ମିନିଟ ଦୈନିକ ରାଷ୍ଟ୍ରୀୟ ଜନହିତ ସହ ଜଡ଼ିତ ପ୍ରସାରଣକୁ ବାଧ୍ୟତାମୂଳକ କରିଛନ୍ତି। ପ୍ରକୃତରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଭାରତର ସାଟେଲାଇଟ୍ ଟେଲିଭିଜନ ଚ୍ୟାନେଲ ଉପଲିଙ୍କିଂ ଏବଂ ଡାଉନଲୋଡ଼ିଂ ପାଇଁ ମାର୍ଗଦର୍ଶିକା 2022କୁ ମଞ୍ଜୁର ଦେଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ନେପାଳର ଟେଲିଭିଜନ ଚ୍ୟାନେଲକୁ ସିଙ୍ଗାପୁର ବଦଳରେ ଭାରତକୁ ଅପଲିଙ୍କିଂ କରିବାର ଅନୁମତି ମିଳିବା ନେଇ ଆଶା କରାଯାଉଛି। ନମ୍ବର 10, ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣ 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପ୍ରସ୍ତୁତ କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ଏକ ଗାଇଡ଼ଲାଇନ୍ ଜାରି କରିଛି। 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପ୍ରସ୍ତୁତ କରିଥିବା ଲୋକଙ୍କ ପାଇଁ ଏହି ପରିବର୍ତ୍ତନ କରାଯାଇଛି। ଯଦି ଆଧାର କାର୍ଡ଼ରେ କୌଣସି ଭୁଲ ଅଛି କିମ୍ବା କୌଣସି ପ୍ରମାଣପତ୍ର ନେଇ ଅପଡ଼େଟ୍ କରିନାହାନ୍ତି, ତେବେ ଅବଶ୍ୟ କରିନିଅନ୍ତୁ। ଲୋକମାନଙ୍କ ଡାଟା ସଠିକ୍ କରିବା ହିଁ ଏହାର ଲକ୍ଷ୍ୟ। ଏବେ କିଛି ଲୋକ ହିଁ ନିଜ ଆଧାର କାର୍ଡ଼ ପରିବର୍ତ୍ତନ କରୁଛନ୍ତି। ଏହାଦ୍ୱାରା ନକଲି ଉପାୟରେ ବାହାର କରାଯାଇଥିବା ଆଧାର କାର୍ଡ଼କୁ ଆପଣ ସଚେତନ ରଖିପାରିବେ। ଏହା ସହ ଡାଟା ଅପଡ଼େଟ୍ କରିବା ଦ୍ୱାରା ଅନ୍ୟ ଯୋଜନାରେ ମଧ୍ୟ ଲାଭ ଉଠାଇବାର ମଧ୍ୟ ସହଜ ହେବ। ନମ୍ବର 11, ହକି ବିଶ୍ୱକପ୍ରେ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। 2023 ପୁରୁଷ ହକି ବିଶ୍ୱକପ୍ ପାଇଁ ରାଜ୍ୟ ସରକାର ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଭୁବନେଶ୍ୱର ଏବଂ ରାଉରକେଲାରେ ଗଡ଼ିବ 40ଟି ନୂଆ ଏସି ଡିଲକ୍ସ ବସ୍। ଏହି ଏସି ବସ୍ କିଣିବା ପାଇଁ ପ୍ରାୟ 27 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ବ୍ୟୟବରାଦ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଆବେଦନ କରାଯାଇଛି। ନମ୍ବର 12, ମହାମାରୀ ପରେ ମୁମ୍ବାଇରେ ବ୍ୟାପିଲା ଏହି ରୋଗ। ଦେଶରେ ମହାମାରୀ ବ୍ୟାପିବା ଯୋଗୁଁ ବହୁ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ହୋଇଥିଲା। ମହାମାରୀର ସବୁଠୁ ଅଧିକ ମାମଲା ମହାରାଷ୍ଟ୍ରରୁ ଆସିଥିଲା। ଏବେ ରାଜ୍ୟରେ ମହାମାରୀ ସଂକ୍ରମଣ ହ୍ରାସ ପାଇଛି, ହେଲେ ଏକ ନୂଆ ସଂକ୍ରମଣ ରୋଗ ବ୍ୟାପିବାକୁ ଲାଗିଛି। ମୁମ୍ବାଇର କେତେକ ଅଞ୍ଚଳରେ ଗତ କିଛି ଦିନ ହେଲା ମିଳିମିଳା କାୟା ବିସ୍ତାର କରିବାରେ ଲାଗିଛି। ମିଳିମିଳା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ହେଉଥିବାରୁ ବିଏମ୍ସି ସତର୍କତା ଅବଲମ୍ବନ କରୁଛନ୍ତି। ମାମଲା ସଂଖ୍ୟା ବଢ଼ିବାରେ ଲାଗିଛି। ଏଣୁ ବିଏମ୍ସି ମହାନଗର ନିଗମ ଅଞ୍ଚଳରେ ସଚେତନତା ଅଭିଯାନ ହାତକୁ ନେଇଛନ୍ତି। ପିଲାଙ୍କୁ ମିଳିମିଳା ରକ୍ଷା କରିବା ପାଇଁ ବିଏମ୍ସି ପ୍ରଭାବିତ ଅଞ୍ଚଳରେ ସ୍କ୍ରିନିଂ ଏବଂ ସ୍କାନିଂ କରୁଛନ୍ତି। ଏବଂ ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ମଙ୍ଗଳା ଗୋମରେଙ୍କ ଅନୁସାରେ ମୁମ୍ବାଇରେ ଗତ କିଛି ସମୟ ହେଲା ମିଳିମିଳା ବ୍ୟାପୁଥିବା ଏବଂ ଏଥିରେ ଏପର୍ଯ୍ୟନ୍ତ ଜଣଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି। ନମ୍ବର 13, ଆସିଲା କାଳିଆ ଯୋଜନାର ଏହି ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯେଉଁ ଭାଇମାନେ ବର୍ତ୍ତମାନ ଏବେ ଆପଣଙ୍କ କୌଣସି ଜମି ନାହିଁ, ଭୂମିହୀନ ଅନ୍ତର୍ଭୁକ୍ତ ଆପଣମାନେ ସାମିଲ ଅଛନ୍ତି, ତେବେ ଗରିବ, ଶ୍ରମିକ, ଦିନ ମଜୁରିଆ କିମ୍ବା ଆପଣ ଅତି ଗରିବ, ତେବେ ଆପଣମାନେ ଏବେ ଚାହିଁଲେ କାଳିଆ ପୋର୍ଟାଲ କିମ୍ବା କାଳିଆ ଯୋଜନା ମାଧ୍ୟମରେ ଆପଣ ଭୂମିହୀନରେ ଆପଣମାନେ ଏବେ ଆବେଦନ କରିପାରିବେ, ଯାହାକି ପୋର୍ଟାଲଟି ଗତ 3 ତାରିଖରୁ ଖୋଲି ସାରିଛି ଏବଂ ଏହା ଆସନ୍ତା ମାସ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଯେଉଁମାନେ ଏବେ ଆପଣଙ୍କୁ ନିଜକୁ ନିଜ ଯଦି ଭୂମିହୀନ ଭାବେ ଆପଣମାନେ ଯୋଗ୍ୟ ବିବେଚିତ ଭାବୁଛନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଆବେଦନ କରନ୍ତୁ ଏବଂ ଆଉ ମଧ୍ୟ ଆପଣଙ୍କୁ ପ୍ରଥମ କିସ୍ତି ହିସାବରେ ଆପଣଙ୍କୁ 5000 ଟଙ୍କା ମିଳିବ। ନମ୍ବର 14, ସମସ୍ତ ଭୂମିହୀନ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟର 5ଟି ମହାନଗର ନିଗମ ଅଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଏହି କ୍ରମରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ ନିମନ୍ତେ ପ୍ରାରମ୍ଭିକ ଭାବରେ ଆଜିଠାରୁ ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଛି। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ବିଧିବଦ୍ଧ ଭାବରେ ଆଜି ଶୁଭାରମ୍ଭ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଟାଟା ଫାଉଣ୍ଡେସନ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଡ୍ରୋନ୍ ସର୍ଭେ ପାଇଁ ରାଜ୍ୟର 5ଟି ମହାନଗର ନିଗମ ଅଞ୍ଚଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ କରାଯିବା ନେଇ ସୂଚନା ରହିଛି ଏବଂ ଅନ୍ୟପଟେ 4ଟି ମହାନଗର ନିଗମ ଅଞ୍ଚଳରେ ମଧ୍ୟ ସ୍ଥାନୀୟ ନେତାଙ୍କ ସମେତ ପୌର ପ୍ରତିନିଧିମାନେ ଉପସ୍ଥିତ ରହିବେ। ନମ୍ବର 15, ଭାରତରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1016 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁଣି 3 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ନୂତନ ଆକ୍ରାନ୍ତକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 4,46,63,968କୁ ବୃଦ୍ଧି ପାଇଛି। ନମ୍ବର 16, ପଦ୍ମପୁର ଉପନିର୍ବାଚନ ପାଇଁ ଆସିଲା ବିଜ୍ଞପ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ନଭେମ୍ବର 17 ଯାଏଁ ନାମାଙ୍କନ ପତ୍ର ଦାଖଲ କରାଯିବ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରାଯିବ। ନମ୍ବର 17, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଆସିଲା ଏବେ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କ ଡକୁମେଣ୍ଟ କିଛି ଦିନ ପୂର୍ବରୁ ଲ୍ୟାଣ୍ଡ ସିଡ଼ିଂ ନୋ ଲେଖୁଥିଲା କିମ୍ବା ଶୋ କରୁଥିଲା ଆଉ ଟଙ୍କା ମିଳିନି 12ତମ କିସ୍ତି, ସେମାନଙ୍କ ଡକୁମେଣ୍ଟ ଏବେ ସଲ୍ଭ କିମ୍ବା ଲ୍ୟାଣ୍ଡ ସିଡ଼ିଂ ଏବେ ୟେସ୍ ହୋଇଯାଇଛି କିମ୍ବା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଶୋ କରୁଛି, ଯାହାକି ଆପଣମାନେ ଚାହିଁଲେ ଏବେ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରିପାରିବେ। ତେବେ ଯେଉଁ ଭାଇମାନଙ୍କର ଡକୁମେଣ୍ଟ ଏବେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଶୋ କରୁଛି, ତେବେ ଆପଣଙ୍କୁ ଯଥାଶୀଘ୍ର ଟଙ୍କା ମିଳିବାକୁ ଯାଉଛି, ଯାହାକି 4 କୋଟି ଚାଷୀଙ୍କୁ ପୁଣି ଯଥାଶୀଘ୍ର ସମସ୍ତଙ୍କୁ 2000 ଟଙ୍କା 12ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଯେଉଁଦିନ ଟଙ୍କା ଦେବାଟା ସରକାର ପୁଣି ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।